ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଦାବି କରୁଥିଲି ଆଉ ସ୍ଲୋଗାନ ବି ଦଉଥିଲି ଯେ କୋଟିଆ ପ୍ରତି ଯୋଉ ଆନ୍ଧ୍ରାର ଲୋଲୁପ ଦୃଷ୍ଟି ରହିଛି ଏବଂ ପୂର୍ବରୁ ଯେତେବେଳେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନମୋହନ ରେଡ୍ଡି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପର ମୁହୂର୍ତ୍ତରେ ଚିଫ ସେକ୍ରେଟାରୀ, ଦୁଇଟା ଚିଫ ସେକ୍ରେଟାରୀ ଅଫିସିଆଲି ଗୋଟେ କମିଟି କରାଗଲା। କିନ୍ତୁ ତାପରେ ବାରମ୍ବାର କୋଟିଆକୁ ପୁନର୍ବାର ତାଙ୍କର ଅଫିସର ମାନେ ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ସେ ଅଞ୍ଚଳକୁ ଆସୁଛନ୍ତି। ତାଙ୍କର ଯୋଉ ସରକାରୀ ଯୋଜନା ଅଛି, ସେ ଯୋଜନା ସେଇଠି ଦଉଛନ୍ତି, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ସହିତ ଆପଣଙ୍କର ଦଉଛନ୍ତି, ସ୍କୁଲ କରୁଛନ୍ତି ଏବଂ ଗୋଟେ ଚର୍ଚ୍ଚରେ ତାଙ୍କେ ଆରମ୍ଭ କରିଛନ୍ତି ଯେ ବିଭିନ୍ନ ପ୍ରକାର ସେ ଅଞ୍ଚଳର ବିକାଶ କରିବା ପାଇଁ ଗୋଟେ ସଭା କରିଛନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସଚେତନ ହେବା ଦରକାର। କ'ଣ ପଦକ୍ଷେପ ନେଇଛନ୍ତି ସେଇଟା ରାଜ୍ୟବାସୀ ବି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ବିରୁଦ୍ଧରେ। ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ କ'ଣ କୋଟିଆରେ କ'ଣ କରିବାକୁ ଚାହୁଁଛନ୍ତି ଏବଂ ସେଠିକାର ଅଫିସର ମାନେ, ଲୋକାଲ ଅଫିସର ମାନଙ୍କ ବିରୁଦ୍ଧରେ ଥାନାରେ, କୋଟିଆରେ ଆଉଟପୋଷ୍ଟ ଆମର ଅଛି, ପଟାଙ୍ଗୀ ଥାନାରେ କେସ୍ ହଉ ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, କୋରାପୁଟ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ କେସ୍ ହଉ, ତାଙ୍କୁ ଗିରଫ କରାଯାଉ। ବାରମ୍ବାର କୋଟିଆ ଆସୁଛନ୍ତି ଏବଂ କୋଟିଆ ଲୋକଙ୍କୁ, ସେ ଅଞ୍ଚଳ କୋଟିଆ ପଞ୍ଚାୟତବାସୀଙ୍କୁ ସେଇଠି ବିଭିନ୍ନ ପ୍ରକାର ମିଥ୍ୟା ସତ କହି ପ୍ରଲୋଭିତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଶୁଣ, କଂଗ୍ରେସ ସମୟରେ ଡିସ୍ପ୍ୟୁଟ ନଥିଲା। ଯିଏ କହିଛନ୍ତି ତାଙ୍କୁ ଲାଜ ଲାଗିବା କଥା, ଜାଣିବା ଦରକାର। କଂଗ୍ରେସ ସମୟରେ ଡିସ୍ପ୍ୟୁଟ ଆସିନଥିଲା। କୋଟିଆର ଅଫିସର, କୋଟିଆକୁ ଆନ୍ଧ୍ରର ଅଫିସର ମାନେ ଆସୁନଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀ କି ତାଙ୍କ ଉପମୁଖ୍ୟମନ୍ତ୍ରୀ କି ଏମଏଲଏ କି ତାଙ୍କ ITD officer କି ତାଙ୍କର ସବ୍ କଲେକ୍ଟର ଆସୁନଥିଲେ। ବର୍ତ୍ତମାନ ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ଉପରେ ଯୋଉ ଅଛି ଇଏ ସରକାର, ବିଜେପି ସରକାର, ତଳେ ଅଛି ବିଜୁ ଜନତା ଦଳ ସରକାର। ଉଭୟ ବିଜୁ ଜନତା ଦଳ ଉଭୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ତାକୁ ସମାଧାନ କରିବା ଦରକାର। ଏଇଟା କ'ଣ କେନ୍ଦ୍ରର ଦାୟିତ୍ୱ ନୁହଁ? ଓଡ଼ିଶା ଦାୟିତ୍ୱ ନୁହଁ ତାକୁ ସମାଧାନ କରିବା ପାଇଁ? ଖାଲି କୋଟିଆ କ'ଣ, ଆପଣ ନା ବନ୍ଧୁ ଗାଁରେ ଦେଖନ୍ତୁ କ'ଣ ହେଇଛି। ବନ୍ଧୁ ଗାଁରେ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ନେଇ ସାରିଲେଣି। ପ୍ରତ୍ୟେକ ଦିନ ପାର୍ବତୀପୁରମର ପୋଲିସ ଆସିକି ବାଡ଼େଇ ବାଡ଼େଇ ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ନନ୍ଦପୁରରେ କ'ଣ ହେଇଛି? ନନ୍ଦପୁରରେ ସେଇ ପରିସ୍ଥିତି ହେଇଛି। ପାଖାପାଖି 14ଟା ଗାଁକୁ ନନ୍ଦପୁରର ନେଇ ସାରିଲେଣି। ସରକାର କ'ଣ କରୁଛନ୍ତି? ଆପଣ ମାଲକାନଗିରିରେ କୋ ଅବସ୍ଥା ହେଇଛି? ପାଖାପାଖି 44ଟା ଗାଁକୁ ନେଇ ସାରିଲେଣି, 44 ଗାଁକୁ ନେଇ ସାରିଲେଣି।